ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମୁଁ ଏବେ ଯେଉଁ ଜାଗାରେ ଆଜ୍ଞା ଛିଡ଼ା ହେଇଛି, ଦିନ ଥିଲା ଏଇ ଜାଗାଟିରେ ମୁଁ ଆସି ବେପାରଟି କରି ମୋ ପରିବାର ପିଲାଙ୍କ ପେଟରେ ଆହାରଟେ ଦେଇ ତାଙ୍କୁ ବଞ୍ଚେଇ ବଡ଼ କରିଛି ମଧ୍ୟ। ଏଇ ଗଙ୍ଗା ମାଆଙ୍କ ଯେଉଁ ଆସୋସିଏସନ୍ ଘର କମିଟିର ଯେଉଁ କର୍ମକର୍ତ୍ତାମାନେ ଯେଉଁ କରିଛନ୍ତି, ଅନ୍ୟମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଯେଉଁ ଘରଟେ କରିଛନ୍ତି, ମାଆଙ୍କ ଦୟାରୁ ଆଜି ଏ ଯେଉଁ କର୍ମକର୍ତ୍ତାମାନେ ଯେଉଁ ଘରଟେ କରିଛନ୍ତି, ସେ ଯେଉଁ ଆସୋସିଏସନ୍ ଯେଉଁ ଘରଟେ, ସେ ଘରେ ମୁଁ ଆସି ଉପସ୍ଥିତି ଯେତେବେଳେ ହେଲି, ମୁଁ ଦେଖିଲି ଯେଉଁ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ମଧ୍ୟ ତାଙ୍କ ମନରେ ମଧ୍ୟ ବହୁତ ଦୁଃଖ ଭରି ରହିଛି। ତା ଭିତରେ ମଧ୍ୟ ମାନେ ଅନ୍ୟମାନଙ୍କ ପାଇଁ ଆନନ୍ଦର ଉଲ୍ଲାସ ବି ଅଛି। ଗୋଟେ ଜିନିଷ ଆଜ୍ଞା, ମୁଁ ଭାବୁଛି ଜଗନ୍ନାଥ ମହାପ୍ରଭୁ କିଛିଟା ଆମକୁ ଯେଉଁ ଊଣା କରିଛନ୍ତି, ଆମେ କ'ଣ ଯେ ଅବହେଳା ତାଙ୍କ ପାଇଁ କରୁଛୁ, ଟିକେ କିଛି ଊଣା କରିଛନ୍ତି ତାଙ୍କ ମନରେ। ଯେଉଁ ପ୍ରେମଚାନ୍ଦ ବାବୁ ଯେଉଁ ଜିନିଷ କହିଲେ, ଯେଉଁ ଭଳିଆ ଦେଖିଲି ତାଙ୍କ ଆଖିରେ, ତାଙ୍କ ହୃଦୟରେ ଯାହା ଅଛି, ଏ ଯେଉଁ ବାବୁ ଜଣକ ବି ଗୌର ବାବୁ, ଯେଉଁ ନିତାଇ ଗୌର କହିବା ପାଇଁ ଗଲେ, ସେ ଯେଉଁ ଆମେ ଯେଉଁ ନାମ ସଂକୀର୍ତ୍ତନରେ ପ୍ରଥମ ଆରମ୍ଭ ଯେଉଁ ହେଇଥାଏ, ଯେଉଁ ଗୌରାଙ୍ଗ ମହାପ୍ରଭୁଙ୍କୁ ଆଣି ଆମେ ତାଙ୍କର ଯେଉଁ ପୂଜା ଅର୍ଚ୍ଚନାଟେ କରି ତାଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ ପ୍ରସାଦ ସେବନର ବ୍ୟବସ୍ଥାଟେ କରିଥାଉ, ସେ ଆଉ କେହି ନୁହନ୍ତି, ସମସ୍ତଙ୍କ ମାଲିକ ତ ଜଣେ ଉପରବାଲା। ତ ଯାହା ବି ଆଜି ମଧ୍ୟ ମୁଁ ଏଇ ଯେଉଁ ଗୌର ବାବୁଙ୍କୁ ଆସି ଏ ଭିତରେ ଦେଖିଲି, ଏକା ମଧ୍ୟ ଅଛନ୍ତି, ତାଙ୍କ ଆଖିରେ ମଧ୍ୟ ଛଳ ଛଳ ଲୁହ ରହିଛି। ଆଜ୍ଞା, ମୋତେ ବହୁ ଜଣ ଦେଖିଲେ କାନ୍ଦନ୍ତି କ'ଣ ପାଇଁ, ମୁଁ ସେତିକି ପ୍ରଥମେ ମନା କରୁଛି। ଦେଖନ୍ତୁ କାହିଁକି ନନା କାମଚଣ୍ଡୀ ନନା ଦେଖିଲେ କହିଲେ କାହିଁକି? ମୁଁ କହିଲି 21 ବର୍ଷ ପରେ ଦେଖା ସାକ୍ଷାତ ହେଲେ ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଆଖିରେ ଛଳ ଛଳ ଲୁହ। କିଛି ନାହିଁ, ମୁଁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ଗତ ବର୍ଷ ପୁଣି ତାଙ୍କ ଦେହରେ ରୋଗ ବ୍ୟାଧି କିଛି ନ ଆସୁ, ଏମିତି ଆଗ ବର୍ଷକୁ ଆମେ ଦେଖା ସାକ୍ଷାତ ହେଇ ଆନନ୍ଦ ଉଲ୍ଲାସରେ ଭରି ରହି ଅନ୍ୟମାନଙ୍କ ପାଇଁ ଆମେ ମେଳାଟେ ଏ ଜାଗାରେ ଗଙ୍ଗା ମାଆଙ୍କ ପୂଜା ଅର୍ଚ୍ଚନା ଯେଉଁ ଜାଗାରେ ହେଉଛି, ସେ ଜାଗାରେ ମେଳାଟେ କରି ଅନ୍ୟମାନଙ୍କ ପାଖରେ ଖୁସିଟେ ପହଞ୍ଚିବା। ଟିକେ ମୁଁ ଦୁଇ ପଦ ଯେଉଁ ଆମର ବାବୁ ଜଣଙ୍କଠୁ କଥା ନେଇ ଆପଣଙ୍କର ପହଞ୍ଚୁ। ଆଚ୍ଛା, ଦୟାକରି ଆପଣଙ୍କ ଶୁଭ ନାମଟି କହିବେ କି?
ଗୌରହରି ଜେନା।
ଘରଟି ଆପଣଙ୍କର?
ଘର ଦୌଲାଗୁଡ଼ି।
ଆଚ୍ଛା, ଟିକେ ଦୟାକରି କହିବେ, ଏ ଜାଗାରେ ଯେଉଁ ଆମ ପାଣିରେ ହେଉଛୁ ତ ଯାତାୟାତ କରି ଯେଉଁ ଡଙ୍ଗାଟେ ସାହାଯ୍ୟରେ ମାଛଟେ ମାନେ ଧରି ଆଣି ସେ ଜାଗାରେ ପୁଣି ଯେଉଁ କିଛି ଅଛନ୍ତି, ଯେଉଁ ଆମର ଆସୋସିଏସନ୍ ତରଫରୁ ଯେଉଁ ତାଙ୍କୁ ଦିଆଯାଇଛି, ସେମାନେ କି ଦାଦନ ବି ଦେଇଛନ୍ତି। ତା ଭିତରେ ଯେଉଁ ମାଛଟେ ସେମାନେ ପ୍ରଥମେ ଏଠି ଅକ୍ସନ୍ ଯେଉଁ ଡାକ ହେଇ ତାଙ୍କଠୁ ମାଛ ବେପାରୀମାନେ ବେପାରଟେ କରିଥାନ୍ତି, କିଛି କିଛି ଗାଁରେ ଯାଇ ବେପାରଟେ କରନ୍ତି। ତ ସେ ବେପାର କରିବା ଯୋଗୁଁ ତାଙ୍କ ପିଲା ଛୁଆଙ୍କ ପେଟରେ ଆହାରଟେ ସେମାନେ ଦେଇପାରିଥାନ୍ତି। ଏ ଦିଗରେ ତୁମେ କେତେ ଖୁସି ଆପଣ ଅନୁଭବ କରନ୍ତି, ଟିକେ ଦୟାକରି ଗୌରବ କହିବେ କି?
ହଁ, ଏ ବିଷୟରେ ବହୁତ ଖୁସି। ମୋର ବି ପୂର୍ବରୁ ଲଞ୍ଚ ଥିଲା, ଟ୍ରଲର ଥିଲା। ମୋ ଦୁର୍ଭାଗ୍ୟବଶତଃ ସେସବୁ ବିକି ଦେଇଛି। ସେତେବେଳେ ପିଲାମାନଙ୍କ ଅସୁବିଧା ପାଇଁ ମୁଁ ଛାଡ଼ିଦେବାକୁ ବାଧ୍ୟ ହେଲି। ତାପରେ ଆସିକି ଆସନ ରହିଛି ଆଉ।
ଦେଖନ୍ତୁ, ସବୁ କହିବା ପାଇଁ ଗଲେ ସବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସେ ପିଲାମାନଙ୍କ ମଙ୍ଗଳ ପାଇଁ, ପିଲାମାନଙ୍କ ମଙ୍ଗଳ ପାଇଁ ବାପା ମା' ମାନେ ଯେମିତି ମୋର ପରିସ୍ଥିତି ଘଟିଲା, ମୁଁ ଆଜି ମାନେ ବହୁତ ବର୍ଷ ମାନେ ଗଲିନି, ମାନେ କହିବା ପାଇଁ ଗଲେ ଏଠୁ 3 ବର୍ଷ ପାଖାପାଖି ବେପାରଟେ କରି ଏଠି ବଞ୍ଚୁଥିଲି। ଯେଉଁ ସେ ବେପାରଟା ତ ମୋର ବନ୍ଦ ହେଲା ପରେ ଦେହଟା ଖରାପ ଥିଲା, ଦେହଟେ ମରୁ ମରୁ ଦୁଇଥର ମୁଁ ବଞ୍ଚିଛି। ଆଉ ଯାହା ବି ହଉ, ସେଇ ସବୁ ତାଙ୍କରି ଦାନ। ଆଉ ମୋତେ ବଞ୍ଚେଇକି ବି ଏପଟେ ମୁଁ ଭାବୁଛି ଭଲ କରିଛନ୍ତି, ଏପଟେ ବି ଭାବୁଛି କ'ଣ ପାଇଁ ବଞ୍ଚେଇଲେ, କାହିଁକିନା ପିଲାଙ୍କ ମୁହଁରେ ତ ହସ ଦେଇପାରୁନି। ଆଉ ମୁଁ ଭାବୁଛି ଦେଇପାରୁନି, କିନ୍ତୁ ପିଲାମାନେ ମୋ ଆଖି ଆଗରେ ହସୁଛନ୍ତି। ଆଉ ଖାଲି ମୋ ଯେଉଁ ଜନ୍ମ ଦେଇ ଯେଉଁ ପିଲା ଦୁଇଟା ତାଙ୍କୁ ନୁହେଁ, ମୁଁ ଅନ୍ୟ ପିଲାମାନେ ଛୋଟଠୁ ବୃଦ୍ଧ ବୟସ୍କ ଲୋକମାନେ ଯେଉଁଠି ମୋତେ ଦେଖିଦିଅନ୍ତି ହସି ଦିଅନ୍ତି ଯେ ଛୁଆ ଭଲ ଅଛ। ଆଉ ମୋ ମୁହଁରୁ ବାହାରିଯାଏ ଜୟ ଜଗନ୍ନାଥ ବୋଲି ପ୍ରଥମେ ଏତିକି ବାହାରିଯାଏ, କ'ଣ ପାଇଁ ମୁଁ ସେଇଟା ଜାଣିନି। କେବଳ ମୁଁ 2 ବର୍ଷ 8 ମାସ ମାନେ ଠାକୁରଙ୍କ ପାଖରେ ବସିଲା ସମୟରେ କି ଶୋଇବା ସମୟରେ ସଦାବେଳେ ଆଖିରୁ ଲୁହ ଆସେ, ମୋ ପିଲାମାନଙ୍କୁ ମୁଁ ବଡ଼ କରିବି କେମିତି, ତାଙ୍କ ମୁହଁରେ ଆହାର କେମିତି ଦେବି। ବେପାରଟା ତ କରୁଥିଲି, ଆଜି ଯେଉଁ ମୋର ସ୍ପାଇନାଲ୍ କର୍ଡ଼ଟେ ଦିନ ଥିଲା ସ୍ପାଇନାଲ୍ କର୍ଡ଼ ମୋର କାମ କରୁନଥିଲା, ମେରୁଦଣ୍ଡଟା, ଆଉ ସେ ଦିଗରେ ମଧ୍ୟ ମୁଁ ବହୁତ ଚିନ୍ତିତ ଥିଲି। ଆଜି ମୋର ମୁଖ୍ୟ ଉଦ୍ଦେଶ୍ୟ ଏ ଜାଗାକୁ ଆସିବାର କାରଣ ଆଜ୍ଞା, ସାଧାରଣ ପାଣି ଗୋଟେ ଜିନିଷ, ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ଯାଇ ଗୋଟେ ଗୋଟେ ଗ୍ଲାସ୍ ଦେଇକି ଆସିବେ, ତ ସେଥିପାଇଁ ମୁଁ ଆସିଥିଲି। ତା ଭିତରେ ତାଙ୍କ ସହ କଥା ହେଇ ଗୌର ବାବୁଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ତାଙ୍କୁ କହିଛି, ସିଏ ମଧ୍ୟ ଯିବେ ନିଶ୍ଚିତ, ମୁଁ ଜାଣିଛି। ଆଉ ମୁଁ ଆସିକି ମଧ୍ୟ ନେଇଯିବି, କାହିଁକିନା ବୟସ ହେଲା ପରେ ତ ମୋର ମଧ୍ୟ ବୟସ ହେବ, ଆଉ ବୟସ ମାନେ ବଢ଼ିବା ସଙ୍ଗେ ସଙ୍ଗେ ଆମର ଦେହରେ ଯେଉଁ ଗୋଟେ ଜୋର ଯେଉଁ ଶକ୍ତିରେ ଥାଏ, ମନୋବଳ ଇଚ୍ଛା ବଳ ଥାଏ, ତଥାପି ଗୋଟେ ତା ଭିତରେ ନାଇଁ ଯିବିନି, ଭଲ ଲାଗୁନି, ମାନେ ବହୁତ ଦୁଶ୍ଚିନ୍ତା। ଛୋଟ ପିଲା ସମୟରେ ଯାହା ପରିସ୍ଥିତି ଆସିଥାଏ, ବୃଦ୍ଧ ବୟସ୍କ ହେଲା ପରେ ସେଇ ସମାନ ପରିସ୍ଥିତି ଆସେ। ଆଉ କ୍ଲିଅର୍ ଏଇଟା ମୋର ବୟସ ଆସିନି ସତ, କିନ୍ତୁ ମୁଁ ମାନେ ଲକ୍ଷ୍ୟ କରି ମୁଁ ଦେଖିକି ଜାଣିପାରୁଛି ଯେ ଏଇ ଏଇ ଜିନିଷ ଆସେ। ଛୋଟବେଳେ ଯେମିତି ଆମର ଗୋଟେ ଆଶା ଥାଏ ଏଇ ଜିନିଷ ଖାଇବା ପାଇଁ ଇଚ୍ଛା ଆଉ ମାନେ ବୟସ ହେଲେ ମଧ୍ୟ ସେଇଭଳିଆ ଖାଇବା ପାଇଁ ଇଚ୍ଛା ଥାଏ, କିନ୍ତୁ ଆମ ଦେହ ସହିବନି, ଆମେ ଖାଇଦେବା ଦେହ ସହିବନି।
ଥାଏ ଛୋଟବେଳେ।
ଆଉ ଯାହା ହଉ କିଛି ନାହିଁ, ମୁଁ ଏତିକି ଜଗନ୍ନାଥ ମହାପ୍ରଭୁ ମଧ୍ୟ ତ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ନିକଟରେ ଆମ ପଛପଟେ ଅଛନ୍ତି। ମୁଁ ଏତିକି ଆଶୀର୍ବାଦ କରୁଛି ମୋ ଏ ବୟସରେ ମଧ୍ୟ ଯେ ଏଇ ଯେଉଁ ଗୌର ବାବୁଙ୍କର ଶରୀର ଏମିତି ସୁସ୍ଥ ସବଳ ହେଇ ସେ ଆମ ଗହଣରେ ବହୁତ ଦିନ, ବହୁତ ଦୀର୍ଘ ବର୍ଷ ଧରି ଆମ ଗହଣରେ କଥା ହେଇ ଆପଣମାନଙ୍କ ପାଖରେ ଖୁସି ମଧ୍ୟ, ନିଜର ଦୁଃଖ ଥିଲେ ମଧ୍ୟ ସେ ଦୁଃଖକୁ ଚାପି ରଖି ଅନ୍ୟମାନଙ୍କ ପାଖରେ ସେ ଖୁସି ଦେଇ ବଞ୍ଚିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।